ନୟନ ପଥଗାମୀ ଭବ ତୁମେ। ହରେ ମୁରାରେ ମଧୁକୈଟଭହାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଗୋବିନ୍ଦ କୁମାର ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଆଉ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରଖିୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନମାମି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଠାକୁରେ ପଛ ଦେବ।
ପୁଟବାସୀ ନାରଦ ଘଟ ଘଟ ସର୍ବ ଜାଣ। ଆଉ ଖଟନ୍ତି ଯାର ଡୁଡେଇଟଂ ଡୁଡୁମା ଡୁମୁ ଡୁମାଂ ଡୁମଡୁମାର ଡୁମୁ ଡୁମୈ ତୁଲ୍ୟଂ ତୁଲ୍ୟଂ ତୁତୁଲ୍ୟର ନଖ ନଖ ନଖକଂ ଖଙ୍ଗ ଖଙ୍ଗାଖ୍ୟ ବାଦ୍ୟ ଧ୍ୱନ୍ତାନଂ ଖାଦ୍ୟମାନଂ ପ୍ରକଟକଟକତାର ପ୍ରତ୍ୟୟନ୍ଦ୍ରଂ ସୁରେନ୍ଦ୍ର ସାଦେବୋ କାଳକ ପରବଳମଥନୁ ପାତୁ ମହାଂ ନରସିଂହ।
ପାଟୁମା ନରସିଂହା।
ଅୟମାରମ୍ଭ ସୂତ୍ରେଣ
ଆଜ୍ଞା ଆଜ୍ଞା।
ବିଶ୍ୱ କଲ୍ୟାଣ ପ୍ରୀତି ଅର୍ଥେ
ଆଜ୍ଞା ଆଜ୍ଞା।
ଯସ୍ୟ କାର୍ଯ୍ୟକ୍ରମ ଶୁଭାୟ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ।
ଶୁଭାନି ଭବନ୍ତୁ ଆଜ୍ଞା।
ପ୍ରକୃତି ରାଣୀର ସବୁଜିମା ପରିବେଷ୍ଟନୀ ଭିତରେ ପରିବେଷ୍ଟିତ
ଆଜ୍ଞା ଆଜ୍ଞା।
ଆଧ୍ୟାତ୍ମିକ ଚିନ୍ତା ଚେତନାର ଗାନ୍ଧର୍ବୀୟ କଳା ତଥା ଉତ୍କଳୀୟ କଳା ସଂସ୍କୃତିର ଏନ୍ତୁଡ଼ିଶାଳ ଉତ୍କଳ ପ୍ରଦେଶର ଜଗତସିଂହପୁର ପୂର୍ଣ୍ଣ ମାଟି ମା ଶାରଳାଙ୍କର ମାଟି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଏଇ ଭଗବତୀ ବୀଣାପାଣି ହଂସବାହିନୀଙ୍କର ଇଏ ପୁଣ୍ୟ ଜୀବନ୍ୟାସ।
ଆଜ୍ଞା। ଆଜ୍ଞା।
ଏଇ ଉପଲକ୍ଷକୁ ନେଇ ଆପଣମାନଙ୍କର ସତ୍ୟନାରାୟଣ ପାଲାର ଆୟୋଜନ।
ପାଲାର ଆୟୋଜନ ଆଜ୍ଞା।
ସର୍ବପ୍ରଥମେ ଭୂମିଷ୍ଠ ପ୍ରଣିପାତ କରି ଚାରିପଦ ଯେତିକି ଗୁରୁଙ୍କର ଆଜ୍ଞା ଅଛି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଏଠି ଆମକୁ କଥା ହେଇଛି, ଏ ମଠ ହଉଛି ନୃସିଂହନାଥ, ନୃସିଂହେଶ୍ୱର ଏବଂ ହନୁମାନଙ୍କ ଉପରେ ଚାରିପଦ କଥା।
ଆଜ୍ଞା। ଆଜ୍ଞା ଆଜ୍ଞା।
ତା ପୂର୍ବରୁ ଟିକେ ଗୁରୁ ପୂଜା, ଗୁରୁ ଆଜ୍ଞା ନ ପାଇକି ଯାଇ ହବ?
ଆଉ
ଯୋଉମାନେ ଗୁରୁଙ୍କର ଆଜ୍ଞା ପାଳନ କରନ୍ତି ସେମାନଙ୍କୁ ଅନ୍ୟ କୌଣସି ଦେବାଦେବୀଙ୍କର ଆଶ୍ରୟ ନେବାକୁ ପଡେ ନା।
ହଁ, ଠିକ ତ ଆଜ୍ଞା, ଆଉ ମୋରି ଭଳିଆ ଆଉ। ଆଜ୍ଞା ଆଜ୍ଞା।
କହିଲେ ବ୍ରହ୍ମା ରକ୍ଷାର୍ଥଂ ଯଦି ଅଶୁଭାର୍ଥଂ ଗ୍ରହ, ଯଦି ତୋର ଅଶୁଭ ଗ୍ରହ ଅଛି, ଗ୍ରହରିଷ୍ଟ କିଛି ଅଛି, ତତେ ପ୍ରଭୁ ଚାହିଁଲେ ବ୍ରହ୍ମା ରକ୍ଷା କରିଦେବେ, ଚାହିଁଲେ ବ୍ରହ୍ମା ଦଣ୍ଡ ଦେବେ।
ଆଜ୍ଞା। ହଁ। ଆଜ୍ଞା। ହଁ ହଁ। ଦଣ୍ଡ ଦେବେ।
ବ୍ରହ୍ମା ଦଣ୍ଡାତ ରକ୍ଷମାନ ବିଷ୍ଣୁ, ବ୍ରହ୍ମାଙ୍କ ଦଣ୍ଡରୁ ବିଷ୍ଣୁ ରକ୍ଷା କରିପାରନ୍ତି।
ବିଷ୍ଣୁ। ହଁ, ସେ ରକ୍ଷା କରିବେ, ବିଷ୍ଣୁ ରଖିବେ।
ବିଷ୍ଣୁ ଦଣ୍ଡାତ ରକ୍ଷମାନ ଶିବ।
ସେ କିଏ? ଶିବ ରଖିବେ।
ଯଦି ନାରାୟଣ ବିଷ୍ଣୁ କୌଣସି ଉପରେ ତୋ ଉପରେ ଖପା ହେଇଗଲେ, ତୁ ଧର୍ମ କଲୁନି, ଅନ୍ୟାୟ କଲୁ, ଅନୀତି କଲୁ, ରାଗିଗଲେ, ତତେ ଗୋଟେ କିଛି ଦଣ୍ଡ ଦେବାକୁ ଚାହିଁଲେ ମଙ୍ଗଳମୟ ଶଙ୍କର ଆପଣମାନଙ୍କୁ ଛତା ଗୋଡେଇ ଦେବେ।
ହଁ। 20 ଟଙ୍କାରେ ଗଞ୍ଜେଇ ଦେଲେ ସେ।
ଯଦି ତ୍ରିନାଥ ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ଜଣ ଯାକ ଆପଣଙ୍କର ଗୋଟିଏ ଖୋପା ଦୃଷ୍ଟିରେ ଚାହିଁଲେ ଗ୍ରହରିଷ୍ଟ ଅଛି, କିଛି ଭୋଗିବାକୁ ଅଛି ଦୁଃଖ କି ବ୍ୟୟ କି କ୍ଷତି ଅଛି, କିଛି ଅଶୁଭ ସମ୍ବାଦ ଅଛି, ତାହେଲେ ଚାହିଁଲେ ରକ୍ଷା କରିଦେବେ ଗୁରୁଦେବ।
ହଁ ହଁ। ହୁଁ। ଆଜ୍ଞା। ଏ ଗୁରୁଦେବ ରକ୍ଷା କରିବେ।
ସେ ଅଶୁଭକୁ ଶୁଭ କରିଦେବେ, ଅକ୍ରିୟାକୁ କ୍ରିୟା କରିଦେଇ ପାରନ୍ତି, ରାତିକି ଦିନ କରିପାରନ୍ତି, ମୂର୍ଖକୁ ପଣ୍ଡିତ ମଧ୍ୟ କରିପାରନ୍ତି।
ହଁ। ଆଜ୍ଞା। ହଁ
କହିଲେ ମୁଖಂ କରତି ବାଚାଳ ପଙ୍ଗୁରଂ ଭୟତେ ଗିରି ଯତ୍କୃପାନ୍ତମହଂ ବନ୍ଦେ ପରମାନନ୍ଦ ମାଧବ। ସୃଷ୍ଟି ସ୍ରଷ୍ଟା ବ୍ରହ୍ମା ପାଳକ ବିଷ୍ଣୁ ସଂହାରକ ବିଲୟକ ମହାଦେବ ଏ ତିନି ଜଣଙ୍କର ଚାହିଁଲେ କୋପରୁ ଗୁରୁ ରକ୍ଷା କରିପାରିବେ ନା ନାଇଁ?
ହଁ। ଆଉ ହଁ,
ଚାହିଁଲେ ମଧ୍ୟ ଆପଣମାନଙ୍କୁ କୋପରେ ନରକକୁ ପଠେଇ ଦେଇପାରିବେ।
ପଠେଇଦେବେ, ନରକକୁ ପଠେଇଦେବେ।
ଇଏ ମାରଣ ତାରଣ ଦିଟା ଅଛି।
ଆଜ୍ଞା ଆଜ୍ଞା।
ତେଣୁ ଗୁରୁ ଆଜ୍ଞା କେତେକ ଜାଗାରେ ପାଳନ କରିବା ଉଚିତ, କେତେକ ଜାଗାରେ ପାଳନ କରିବା ନ ଉଚିତ।
ଆଜ୍ଞା, କହିଲେ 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 କୋଉଠି ପାଳନ କରିବା ଉଚିତ ଆଜ୍ଞା?
ଆମର ପାଲାରେ ଆଜି 10,000 ଆୟ ହଉଛି ମାନେ 10,000 କାହାର ଗୋଟେ ବ୍ୟୟ ହଉଛି।
ହଁ, ଠିକ କଥା ତ।
ଜଣଙ୍କର ବ୍ୟୟ ନହେଲେ ଜଣଙ୍କର ଆୟ ହବ।
ଠିକ କେମିତି ହବ ଆଜ୍ଞା?
ଆମ ଘରେ ଆଜି ଇନ୍ତୁଡ଼ି ଜଳୁଛି ମାନେ କାହା ଘରେ ଗୋଟିଏ ଶବ ଯାଉଛି।
ମୋ ଘରେ ଆଜି, ମୋ ଘରେ ଏକୁଟି ଜଳୁଥିଲା ଆଜି।
ଆମେ ଆଜି ପେଟେ ଖାଇଦଉଛେ ମାନେ ଜଣେ କିଏ ଉପାସ ଅଛି ବୋଲି ଆମେ ଖାଇଦଉଛେ।
ହଁ, ସେଇଆ ଠିକ କଥା ଆଜ୍ଞା।
ଆମ ଗାଁରେ ପୋଖରୀଟିଏ ଆମରି ଜାଗାରେ ଗୋଟେ ଜାଗାରେ ଖାଲ ହେଲା ବେଳେ ଗୋଟେ ଜାଗାରେ ପାହାଡ ଭଳିଆ ମାଟି ଗଦା ହେଇ ଉତ୍ସାହ ହଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଅନ୍ଧାର ନଥିଲେ ଆଲୋକ ନାହିଁ।
ନା।
ତେଣୁ ଆମେ କିଛି ଧର୍ମ କଲା ବେଳେ କୌଣସି ମନେ ରଖିଥା କାହାର ଗୋଟିଏ ଅଧର୍ମ ହଉଛି ବୋଲି ଆମେ ଏଠି ଧର୍ମ କରୁଛୁ।
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଠିକ ତ ଆଜ୍ଞା।
ତେଣୁ ଗୁରୁ ଆଜ୍ଞା ପାଳନ କରିବା ଠିକ ନା ନ ଠିକ, ମୁଁ ଆପଣମାନଙ୍କୁ ଭାଗବତରେ ଗୋଟିଏ ପଦ କହୁଛି।
ଦିଅନ୍ତୁ।
ଯିଏ ପ୍ରକୃତ ଶିଷ୍ୟ ସେ ଗୁରୁ ଆଜ୍ଞା ପାଳନ କରିବନି।
ପାଳନ କରିବ ନାହିଁ। ଯିଏ ପ୍ରକୃତ ଶିଷ୍ୟ ଗୁରୁ ଆଜ୍ଞା ପାଳନ କରିବ ନାହିଁ, ତମ ସାଙ୍ଗରେ ପାଲା କହିଲେ ମାଡ଼ ଖାଇଯିବ।
କହିଲେ ଗୁରୁ ଆଜ୍ଞାକୁ ନ ମାନିଲା ସ୍ୱଦେହେ ସ୍ୱର୍ଗ ଗଲା। ଗୁରୁ ଆଜ୍ଞାକୁ ପାଳି କରି ଆୟୁଷ ଥାୟୁ ମର ମରି।
ଚୁମ୍ବକ ମାଳିକାରେ ଗୋଟିଏ ପଦ କହୁଛି, ପଞ୍ଚସଖା ସାହିତ୍ୟ, ଜ୍ଞାନୀ ମଣ୍ଡଳୀ, ଆଧ୍ୟାତ୍ମିକ ସାହିତ୍ୟ।
ଏ ଚୁମ୍ବକ ମାଳିକା। ଆଜ୍ଞା ଆଜ୍ଞା।
କହିଲେ ଗୁରୁ ଆଜ୍ଞାକୁ ପାଳନ କଲାନି, ଗୁରୁଙ୍କ ଆଜ୍ଞାର ଅବଜ୍ଞା କଲା, ଗୁରୁ ଆଜ୍ଞାକୁ ନ ମାନିଲା, ସ୍ୱର୍ଗେ ସ୍ୱଦେହେ ସ୍ୱର୍ଗପୁର ଗଲା।
ସ୍ୱର୍ଗପୁର ଗଲା।
ଆଗ ଗୁରୁଙ୍କ କଥା, ଗୁରୁ ଆଶୀର୍ବାଦ ନବା, ତାପରେ ମଠ ନୃସିଂହନାଥଙ୍କ ବିଷୟରେ, ତାପରେ ହନୁମାନ କାହିଁକି ପଞ୍ଚମୁଖୀ ହେଲେ, କେତେବେଳେ ହେଲେ, କୋଉ ପୁରାଣ ମତରେ ହେଲେ, ତା ବିଷୟରେ ଯେତିକି ଆମକୁ ଜଣା ଅଛି ତାଙ୍କ ଆଜ୍ଞା ପାଳନ କରିବା।
ହଁ, ସେସବୁ କହିବା।
ର ମୋ କଥାଟାକୁ ଟିକେ ଭଲ କି ଧ୍ୟାନ ଦେଇକିରି ଶୁଣ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଣ୍ଡରେ ନଉଛି। ଆଜ୍ଞା ଆଜ୍ଞା।
ଗୁରୁ ଆଜ୍ଞା କେବେ ପାଳନ କରିବନି।
କେବେ ପାଳନ କରିବ ନାହିଁ।
ଗୁରୁ ଆଜ୍ଞା ପାଳନ କଲେ କଣ ହବ?
କଣ ହବ? କଣ ହବ?
କହିଲେ ଗୁରୁଙ୍କ ଆଜ୍ଞା ପାରି କରି ଆୟୁଷ ଥାଉ ଗଲା ମରି।
ଆୟୁଷ ଥାଉ ଗଲା ମରି, ଆୟୁଷ ଥାଉ ଗଲା ମରି।
ଇଏ ଚାରି ଚାରିଟା ଯୁଗରେ ଗୁରୁଙ୍କର ଆଜ୍ଞା ପାଳନ କରି ଜଣେ ଭକ୍ତ, ଜଣେ ଶିଷ୍ୟ ଆପଣଙ୍କ ନର୍କକୁ ଯାଇଛି, ମୃତ୍ୟୁବରଣ କରିଛି।
ମୃତ୍ୟୁବରଣ କରିଛି।
ଗୁରୁଙ୍କ ଆଜ୍ଞା ପାଳନ ନ କରି ଗୁରୁଙ୍କୁ ଅବଜ୍ଞା କରି ଜଣେ ବୈକୁଣ୍ଠକୁ ଯାଇଛି।
ହଁ ହଁ, କଣ ଆପଣ କହୁଛନ୍ତି?
ଆମେ ଟିକେ ଯଦି ଦ୍ୱାପର ଯୁଗକୁ ଦୃଷ୍ଟି ପକେଇବା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର 106 ଜଣ ରଥୀ ଶିଷ୍ୟ ଥିଲେ।
ହଁ ଆଜ୍ଞା ଆଜ୍ଞା
କୌରବ 100, ପାଣ୍ଡବ 5, ପରୋକ୍ଷରେ ନେପଥ୍ୟରେ କର୍ଣ୍ଣ।
ଆଜ୍ଞା, 106।
ଏଇ 106 ଜଣ ଯାହାଙ୍କର ଆଦର୍ଶ ପ୍ରେରଣାରେ ଗଠନ ହେଲେ, ସବୁ ବିଦ୍ୟାକୁ ଯିଏ ଗ୍ରହଣ କଲେ, ଗୁରୁ ଯେତେବେଳେ ତାଙ୍କୁ 12 ବର୍ଷ ପରେ ପରୀକ୍ଷା ନେଲେ, ପାଣ୍ଡବଙ୍କୁ ଗୋଟେ ଚଢେଇ ଦେଲେ, କୌରବଙ୍କୁ ଗୋଟେ ଚଢେଇ ଦେଲେ।
ହୁଁ ଆଜ୍ଞା, ଚଢେଇ ଦେଲେ।
ପାଣ୍ଡବଙ୍କ କ୍ୟାପ୍ଟେନ ହଉଛି କିଏ ନା ଯୁଧିଷ୍ଠିର, କୌରବଙ୍କ କ୍ୟାପ୍ଟେନ ହେଲା ଦୁର୍ଯ୍ୟୋଧନ।
ହଁ ହଁ ହଁ,
ଦି କ୍ୟାପ୍ଟେନକୁ ଡାକିଲେ ଆଉ ଦ୍ରୋଣାଚାର୍ଯ୍ୟ, ଦି ଜଣ ଯାକ ନମ୍ବ ହେଇ ପଡିଗଲେ ଗୁରୁଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଗୁରୁଦେବ ପ୍ରଣାମ ଗ୍ରହଣ।
ଭବ ସାଗର କାରଣ ହେ ରବି ନନ୍ଦନ ଖଣ୍ଡନ ହେ ରବି ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ। କହିଲେ କୌରବ ପାଣ୍ଡବ ଆଗକୁ ମହାଭାରତ ଥାଉ କି ନଥାଉ, ତମେ କୋଉ ଯାଏ ତମର ଦକ୍ଷତା ଯାଇଛି।
ଆଜ୍ଞା
ଆଜି ପାଣ୍ଡବଙ୍କୁ ଗୋଟେ ବଣି ଚଢେଇ ଦେଲେ, କୌରବଙ୍କୁ ଗୋଟେ ବଣି ଚଢେଇ ଦେଲେ।
ଆଜ୍ଞା, ଚଢେଇ ଦେଲେ।
କେତେକ ଜାଗାରେ ଶୁଆଶାରୀ ବୋଲି ଲେଖା ହେଇଛି।
ଆଜ୍ଞା ଆଜ୍ଞା,
ଯାହା ଯୋଡ଼ିଏ ବଣି ଚଢେଇ ଧରିଲେ ଆଉ ଦି ଜଣଙ୍କୁ ନିର୍ଦ୍ଦେଶ ଦେଲେ, ସୂର୍ଯ୍ୟାସ୍ତ ପୂର୍ବରୁ ଇଏ ଦିଟା ଯାକ ଚଢେଇକି ବଧ କରିବ, ଇଏ ଜୀବ ବଧ କରି ଇଏ ଚଢେଇର ରକ୍ତ ଆଣି ଯିଏ ମତେ ଆଗେ ଦେଖେଇବ, ମୁଁ ତାକୁ ଉତ୍ତମ ଶିଷ୍ୟ ରୂପେ ସମ୍ବର୍ଦ୍ଧନା ଦେବି ରେ।
ହଁ ଆଜ୍ଞା, ହଁ, ମାରିବ। ହଁ,
ଆଜ୍ଞା ଯୁଧିଷ୍ଠିର ହସେ, ଦୁର୍ଯ୍ୟୋଧନ ହସିଦେଲା, ସେ ବଣି ଚଢେଇକି ନେଲା,
ବନମାଳୀରେ ସୁନା ଥାଳିରେ, ହଁ,
ଗୁଫା ତିଆରି କରୁଛି। ଇଏ ସୁଡ଼ଙ୍ଗ ଭିତରେ ପଶି
ମାଳିରେ
ଗୋଟେ ବିରାଟ ସୁଡ଼ଙ୍ଗ ଅଛି।
ସୁଡ଼ଙ୍ଗ।
ଦୁର୍ଯ୍ୟୋଧନ ଧନ ଜନ ଟଙ୍କା ସୁନା କିଛି ଅଭାବ ନାହିଁ, କାନ୍ଧରେ ଲକ୍ଷ୍ମୀ ଅଛନ୍ତି, ମାନ ଚକ୍ରବର୍ତ୍ତୀ, ମାନ ଗୋବିନ୍ଦ, ପନଙ୍ଗ ନାରାୟଣ, ଜ୍ଞାନ ଧନ ଜନ ଯୌବନ ଶକ୍ତିମାନ ବଳବାନ ଯଶବାନ ସର୍ବାଗ୍ରେ, କାଇଁ ଭୟ କରିବ?
ହଁ ହଁ,
ଗୁରୁ କହିଲେ ଗୋଟେ ଚଢେଇ ମାରିବାକୁ, ମତେ ଗୋଟେ ହାତୀ ମାରିବାକୁ କହିଥିଲେ ଭଲ ହେଇଥାନ୍ତା।
ଚଢେଇଟା ମୋ ବାହାତରେ ଖେଳ ଇଏ।
ମନେ ମନେ ଦୁର୍ଯ୍ୟୋଧନ ଗୁରୁଙ୍କୁ ହେ ଜ୍ଞାନ କଲା, କହିଲେ ଗୋଟେ ଚଢେଇ ଛୁଆକୁ ମାରିବାକୁ ଦେଇଛନ୍ତି।
ଆଜ୍ଞା, ଚଢେଇଟେ, ଆଜ୍ଞା, ଚଢେଇଟେ ମାରିବା ପାଇଁ ଦେଇଛନ୍ତି ଗୁରୁଦେବ ମତେ।
ହଁ, କେଡ଼େ ବଡ କଥା କହିଲ।
ହଁ, କେଡ଼େ ବଡ଼ କଥା,
ଇଏ 52 ଭାର ଗଦା ସିନା ଭୀମ ଧରେ, ମୁଁ ପରା 72 ଭାର ଗଦା ଧରିଛି।
72 ଭାରି କଥା।
ଗୋଟେ ଚଢେଇ ମାରିବି, ଗଦାଟା ନେବିନି, ସେମିତି ନେଇ ଗୋଟେ ଗୁଫା ଭିତରେ।
ଚଢେଇ ମାରି,
ଗୁରୁ କହିଲେ ମାରିବ ଯେ, ହଁ ହଁ,
ହଁ ହଁ, ମାରିବ ଯେ।
ଏଇ ଯେ ବଧ ପରା କେହି ନ ଦେଖିବ, ସାବଧାନ ହୋଇଯିବ ବଧଟି କରିବ। ଏମିତି ଜାଗାରେ ଇଏ ଜୀବ ବଧ କରିବ, ଏ ଚଢେଇକି ମାରିବ, ଯେମିତି କେହି ଦେଖିବେନି।
ହଁ, ଯେମିତି କେହି ଦେଖିବେ ନାହିଁ,
କାହାରି ଆଖି ପଡ଼ିବନି, କେହି ଦେଖିବେନି, କେହି ଜାଣିବେନି, କେହି ଶୁଣିବେନି।
କେହି ଶୁଣିବେ ନା ଜାଣିବେ ନାହିଁ।
ସେଇ ଗୋପନୀୟ ରହସ୍ୟ ଜାଗାରେ ଏ ଜୀବକୁ ମାରିବ, ମହାଗୁପ୍ତ ଜାଗାରେ ମାରିବ।
ହଁ ଆଜ୍ଞା।
ଦୁର୍ଯ୍ୟୋଧନ କହିଲା ଠିକ ଅଛି।
ହଁ
ଗୋଟେ ସୁଡ଼ଙ୍ଗ ଭିତରେ ପଶିଲା।
ହଁ
ମାହଲାକୁ ମାହଲା ସଦାମ ହୁସେନ ଯେମିତି କରିଥିଲା ପାକିସ୍ତାନର ସୁଡ଼ଙ୍ଗ, ଭିତରକୁ ଭିତର ଘର, କେହି ତା ଭିତରେ ନାହାନ୍ତି, ମଶା ମାଛି ମଧ୍ୟ ପ୍ରବେଶ ନିଷେଧ।
ଆଜ୍ଞା।
ଭିତରକୁ ଚାଲିଗଲା, ଗୋଟେ ହାତରେ ଧରିଲା, ହସିଲା, କହିଲା ଗୋଟେ ଚଢେଇଟା ମାରିବି କଣ?
ହଁ ଚଢେଇ କଣ ମାରିବ?
କହିଲା ତାଳିଟା ପରା ମାରୁ ମାରୁ ପରା ବଣି ଚଢେଇ ମରିଲା, ବେନି ହାତ ପରା ପାପୁଲି ଦିଟା ନାଲି ବର୍ଣ୍ଣ ହୋଇଗଲା। ମାରିଦେଲା ଚଟକଣାଟେ, ବଣି ଚଢେଇ ହାତ ଗୁଡାକ ରକ୍ତ ହେଇଛି। ଯାଇ ମଧ୍ୟାହ୍ନ ସମୟରେ ଗୁରୁଙ୍କ ପାଖରେ ପହଞ୍ଚିଗଲା।
ଆଜ୍ଞା ଆଜ୍ଞା,
କହିଲା ଗୁରୁ ମତେ ସମ୍ବର୍ଦ୍ଧନା ଦିଅ, ମୁଁ ଆପଣଙ୍କ ଆଜ୍ଞା ପାଳନ କରି ଏମିତି ଜାଗାରେ ମାରିଛି, ଏ ବ୍ରହ୍ମାଣ୍ଡରେ କାହାରି ଆଖି ସେଠି ପଡିନାହିଁ ରେ।
ମତେ ଦିଅନ୍ତୁ ଆଜ୍ଞା। ହଁ
ପାଣ୍ଡବ ମାନେ ଜିଜ୍ଞାସୁ ଉପସ୍ଥାନ ବ୍ୟକ୍ତିତ୍ୱ ମାନେ ଚାହିଁ ରହିଛନ୍ତି କେତେବେଳେ ଯୁଧିଷ୍ଠିର ଆସିବେ।
ହଁ
ଦି ଜଣକୁ ସମାନ ସମୟରେ ଚଢେଇ ଦିଆଯାଇଛି।
ଆଜ୍ଞା।
ଯୁଧିଷ୍ଠିର ବଣ ଜଙ୍ଗଲ ବୋଲି ଖୋଜୁଛନ୍ତି, ଏମିତି କୋଉ ଜାଗାରେ ମାରିବି ଯେ କେହି ଦେଖିବେନି।
କେହି ଦେଖିବେନି, କୁଆଡେ ବୁଲି ମାରିବି, ସବୁଆଡେ ତ ଲୋକ ଅଛନ୍ତି, କଣ କରିବେ?
ଯୁଧିଷ୍ଠିର ଚିନ୍ତା କଲେ, କହିଲେ ସମସ୍ତଙ୍କ ଆଖି ସିନା ଦିନକୁ 8800 ଥର ପଡୁଛି ଉଠୁଛି ପଲକ, ଯାହାର ପଲକ ଜମା ନ ପଡୁଛି ସେ ତ ଦେଖୁଥିବ।
ହଁ ହଁ ସାର୍, ପଲକ
ସବୁ ଦେଖୁଛି।
ହଁ, କାହାର ପଲକ ପଡୁନାହିଁ।
ଜଳ ସ୍ଥଳ ବନଗିରି ଆକାଶ ସବୁଠାରେ
ତୁମ ଲୀଳା ପ୍ରକାଶ, ସବୁଠାରେ ତୁମ ଲୀଳା ପ୍ରକାଶ, ସବୁଠାରେ ତୁମ ଲୀଳା ପ୍ରକାଶ।
ଅତଳ ବିତଳ ରସାତଳ ତଳାତଳ ପାତାଳ, ଭୂଲୋକ ଭୁବଲୋକ ସୁହଲୋକ ମହଲୋକ ଜନଲୋକ ସତଲୋକ, ଇଏ ଚତୁର୍ଦ୍ଦଶ ଭୁବନ।
ହଁ ଆଜ୍ଞା।
ଇଏ ଭୁବନ ବାହାରେ ଆହୁରି ଅଦୃଶ୍ୟ ବ୍ରହ୍ମାଣ୍ଡ ବି ଅଛି।
ହଁ
ଇଏ ଦୃଶ୍ୟ ଅଦୃଶ୍ୟ ଇଏ ସବୁଠି ଯାହାର ଆଖି ପ୍ରତି ମୁହୂର୍ତ୍ତ ରହିଛି, ସେ ତ କୋଉଠି ନଥିଲେ ମୋ ଭିତରେ ଅଛି।
ଏ ହଁ,
ସେ ଖୁଣ୍ଟରେ ଥାଉ କି ପଥରରେ ଥାଉ କି ନଥାଉ, ମୋ ଭିତରେ ତ ଅଛି।
ମୋ ଭିତରେ ଅଛି।
କାରଣ ସକଳି